ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଗୋଟେ ଉତ୍ତମ ସ୍ୱାମୀର ଗୁଣ ଗୁଡ଼ିକୁ ଜାଣିବା। ମାନେ ଗୋଟେ ଭଲ ସ୍ୱାମୀ ତା ସ୍ତ୍ରୀ ପାଇଁ କ'ଣ କ'ଣ ସବୁ କରିଥାଏ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଗୋଟେ ଭଲ ସ୍ୱାମୀଙ୍କ ପାଖରେ ବହୁତ ସାରା ଗୁଣ ଥାଏ। ପ୍ରଥମଟି ହେଉଛି, ଗୋଟେ ଭଲ ସ୍ୱାମୀ ନିଜ ସ୍ତ୍ରୀଙ୍କୁ ବହୁତ ଭଲ ପାଇଥାଏ। 2 ନମ୍ବରଟି, ଗୋଟେ ଭଲ ସ୍ୱାମୀ କେବେ ବି ନିଜ ସ୍ତ୍ରୀକୁ କେବେ ମିଛ କୁହେନି। 3 ନମ୍ବର, ଗୋଟେ ଭଲ ସ୍ୱାମୀ ନିଜ ସ୍ତ୍ରୀଙ୍କ ଭରସା କେବେ ବି ଭାଙ୍ଗିନଥାନ୍ତି। 4 ନମ୍ବର, ନିଜ ସ୍ତ୍ରୀଙ୍କ କାମକୁ ପ୍ରଶଂସା କରିବା ଗୋଟେ ଭଲ ସ୍ୱାମୀର ପରିଚୟ ହୋଇଥାଏ। 5 ନମ୍ବର, କୌଣସି ପର ସ୍ତ୍ରୀ ଲୋକଙ୍କ ସାଥିରେ ସମ୍ପର୍କ ତିଆରି କରିବା ବିଷୟରେ ଗୋଟେ ଭଲ ସ୍ୱାମୀ କେବେ ବି ଚିନ୍ତା ବି କରିନଥାଏ। 6 ନମ୍ବର, ଗୋଟେ ଆଦର୍ଶ ସ୍ୱାମୀ ସବୁବେଳେ ନିଜ ପତ୍ନୀର ଧ୍ୟାନ ରଖିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଆପଣଙ୍କ ନାଁ ଏବଂ ଆପଣମାନଙ୍କ ସ୍ୱାମୀଙ୍କ ନାଁଟା ପ୍ଲିଜ୍ ମିଶାଇକିରି ଲେଖନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ। 7 ନମ୍ବର, ଗୋଟେ ଭଲ ସ୍ୱାମୀ ନିଜ କର୍ମକ୍ଷେତ୍ରରୁ ଆସିଲା ପରେ ନିଜ ପତ୍ନୀଙ୍କର କାମରେ ଟିକେ ହାତ ଦିଅନ୍ତି, କାରଣ ସେମାନଙ୍କୁ ଟିକେ ଖୁସି ଲାଗିବ। 8 ନମ୍ବର, ଗୋଟେ ଭଲ ସ୍ୱାମୀ କେବେ ବି ନିଜ ପତ୍ନୀର ତୁଳନା ଅନ୍ୟ ସ୍ତ୍ରୀ ଲୋକଙ୍କ ସହିତ କେବେ ବି କରିନଥାନ୍ତି। 9 ନମ୍ବର, ଗୋଟେ ଭଲ ସ୍ୱାମୀ ନିଜ ସ୍ତ୍ରୀର ମନ କଥା ବୁଝିପାରନ୍ତି ଏବଂ ବହୁତ ସେମାନଙ୍କୁ ଭଲ ପାଆନ୍ତି, କାରଣ ଗୋଟେ ସ୍ତ୍ରୀ କେବଳ ସ୍ୱାମୀଠାରୁ ଭଲ ପାଇବା ହିଁ ଚାହେଁ। 10 ନମ୍ବର, ପତ୍ନୀ ସହିତ ମାଡ଼ପିଟ ଝଗଡ଼ା କରିବା ଗୋଟେ ଭଲ ସ୍ୱାମୀର ପରିଚୟ ହୋଇନଥାଏ। ଦୟାକରି ଯଦି କେଉଁମାନେ ଏମିତି କରୁଛନ୍ତି, ଏମିତି କରନ୍ତୁ ନାହିଁ, ଆପଣମାନଙ୍କର ହିଁ ଅନିଷ୍ଟ ହେବ। 11 ନମ୍ବର, ଗୋଟିଏ ଭଲ ସ୍ୱାମୀ ସିଏ ହୋଇଥାନ୍ତି ଯିଏକି କିଛି ଖରାପ କାମ କରିନଥାନ୍ତି, ଯେଉଁଥିରେ ନିଜର ଦାମ୍ପତ୍ୟ ଜୀବନ ଯେମିତି ବର୍ବାଦ ନ ହୁଏ। କାରଣ ଗୋଟିଏ ସ୍ତ୍ରୀ ସବୁ ସହିପାରିବ, କିନ୍ତୁ ସ୍ୱାମୀ ଯଦି ଅନ୍ୟ କାହା ସହିତ ସମ୍ପର୍କ ରଖିବ, ଏଇଟା କେବେ ସେ ସହିପାରିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଆପଣମାନେ କେଉଁ ଜିଲ୍ଲାର ଏହି କମେଣ୍ଟ ବକ୍ସରେ ଯାଇକି ଲେଖନ୍ତୁ। ମାନେ ଆପଣମାନେ ପୁରୀରୁ ଦେଖୁଛନ୍ତି କି ସମ୍ବଲପୁରରୁ ଦେଖୁଛନ୍ତି କି ଖୋର୍ଦ୍ଧାରୁ ଦେଖୁଛନ୍ତି, ଆପଣମାନଙ୍କ ଡିଷ୍ଟ୍ରିକ୍ଟର ନାଁଟା ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ। 12 ନମ୍ବର ଟିପ୍ସଟି ହେଲା, ଗୋଟିଏ ଭଲ ସ୍ୱାମୀ ସିଏ ହୋଇଥାଏ ଯିଏ ସମସ୍ତଙ୍କ ସାମ୍ନାରେ ନିଜ ସ୍ତ୍ରୀର ପ୍ରଶଂସା କରିଥାଏ ଏବଂ ନିଜ ସ୍ତ୍ରୀକୁ କେବେ ସମସ୍ତଙ୍କ ସାମ୍ନାରେ ଗାଳି କରିନଥାଏ। ଯଦି ବି କିଛି ଭୁଲ ଥାଏ ତ ପର୍ସନାଲି ଘରେ ବୁଝେଇ ଦେଇଥାଏ। ଭଲ ସ୍ୱାମୀ ସିଏ ଯିଏ ନିଜ ସ୍ତ୍ରୀକୁ ଶୀଘ୍ର ବାପ ଘରକୁ ନେଇକି ଯାଇଥାଏ, କାରଣ ସ୍ତ୍ରୀକୁ ନିଜ ବାପା ମାଆଙ୍କ କଥା ମନେ ପଡ଼ିଥାଏ ଏବଂ ବାପା ମାଆ ବି ନିଜ ଝିଅର ଆସିବା ବାଟକୁ ଚାହିଁକି ବସିଥାନ୍ତି। ତେଣୁକରି କେବେ କେବେ ନିଜ ସ୍ତ୍ରୀଙ୍କୁ ତାଙ୍କ ବାପ ଘରକୁ ଟିକେ ନେଇକି ଯାଆନ୍ତୁ, ସେମାନଙ୍କୁ ଭଲ ଲାଗିବ। ନିଜ ପତ୍ନୀଙ୍କର କଥାକୁ ଧ୍ୟାନ ସହିତ ଶୁଣିବା ଗୋଟେ ଭଲ ପତିର ପରିଚୟ ହୋଇଥାଏ, କାରଣ ସବୁ ପତ୍ନୀମାନେ ଚାହାନ୍ତି କି ତାଙ୍କ ସ୍ୱାମୀ ଯିଏ ତାଙ୍କ କଥା ଶୁଣନ୍ତୁ ଏବଂ ସବୁବେଳେ ଭଲ ରାସ୍ତାରେ ଯାଆନ୍ତୁ, ଭଲ କର୍ମ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ। ବିବାହ ପରେ ଆପଣଙ୍କ ପତି ହିଁ ଏଇ ଦୁନିଆର ସବୁଠୁ ଭଲ ବେଷ୍ଟ ଫ୍ରେଣ୍ଡ ହେବେ, କାହିଁକି ନା ସେ ଗୋଟିଏ ଲୋକ ଯିଏ ଆପଣଙ୍କ ପାଖରେ ସବୁବେଳେ ହିଁ ରହିବେ। ସତ କଥା, ଗୋଟେ ଝିଅ ବାହା ହେଇଯିବା ପରେ ବାପା ମାଆଙ୍କୁ ସେ ଛାଡ଼ିକିରି ଶାଶୁଘରକୁ ଆସେ ଏବଂ ଶାଶୁଘରେ ତା'ର ନିଜର ବୋଲି କହିଲେ ତା'ର ହିଁ ଏକମାତ୍ର ସ୍ୱାମୀ ହିଁ ହୋଇଥାଏ, ଯାହାକୁ ସେ ଭରସା ବିଶ୍ୱାସ କରିଥାଏ। ଗୋଟେ ଭଲ ପତି ଗୋଟେ ଭଲ ପ୍ରେମିକ ହେବା କଥା, କାହିଁକି ନା ଆପଣଙ୍କ ପତ୍ନୀ ତାଙ୍କ ବାପା ମା' ଘର ସବୁ ଛାଡ଼ିକି ଆସିଛନ୍ତି କେବଳ ଆପଣଙ୍କ ପାଇଁ ଏବଂ ଆପଣମାନଙ୍କର ଟିକିଏ ଭଲ ପାଇବା ତାଙ୍କର ସବୁଠୁ ବଡ଼ ଅଧିକାର। ଏବଂ ସିଏ ଯେତେ ବି ଦୁଃଖରେ ଥାଆନ୍ତୁ ନା କାହିଁକି, ଯଦି ଆପଣମାନେ ତାଙ୍କୁ ଟିକେ ଭଲ ପାଇବେ କି ଟିକେ ତାଙ୍କର ଟିକେ କେୟାର କରିବେ, ସେ ସବୁ ଦୁଃଖ ଭୁଲିଯିବେ, କାରଣ ସ୍ତ୍ରୀମାନେ ବହୁତ ନରମ ହୃଦୟର ହୋଇଥାନ୍ତି। ଗୋଟେ ଭଲ ପତି ବିବାହ ଘର ପରେ ନିଜ ପତ୍ନୀର କମିକୁ ବି ସ୍ୱୀକାର କରନ୍ତି। ଏମିତି ନୁହେଁ କି ପତ୍ନୀର ଦୋଷ କି ଖରାପକୁ ନେଇକି ସବୁବେଳେ ବାରମ୍ବାର ତାଙ୍କୁ ବେଇଜ୍ଜତ କରିବା ଏବଂ ସେମାନଙ୍କ ସମ୍ମାନରେ ହାନି ପହଞ୍ଚିଥାଇପାରେ। ସ୍ୱାମୀମାନଙ୍କୁ ମୋର ଅନୁରୋଧ, ଯଦି ବି କିଛି ଭୁଲ ହେଇଯାଇଛି ସ୍ତ୍ରୀମାନଙ୍କ ଦ୍ୱାରା, ସେମାନଙ୍କୁ ଭଲସେ ବୁଝାନ୍ତୁ, ପ୍ୟାର ସେ ବୁଝାନ୍ତୁ, ସେମାନେ ବୁଝିପାରିବେ। ଗାଳି କରିକି ସମସ୍ତଙ୍କ ସାମ୍ନାରେ ଏମିତି କଲେ ସେମାନଙ୍କୁ ବହୁତ ଖରାପ ଲାଗିବ।
ତାପରେ ପ୍ରତ୍ୟେକ ପତିକୁ ନିଜ ପତ୍ନୀର ସମ୍ମାନ କରିବା ସହ ଏହା ଅନୁଭବ କରାନ୍ତୁ କି ଯେ ସେ ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି। ଗୋଟେ ଭଲ ପତି କେବେ ବି ନିଜ ପତ୍ନୀ ଉପରେ ଅତ୍ୟାଚାର କରିବା କଥା ନୁହେଁ। ତାପରେ ବି କେବେ ବି ଗାଳିଗୁଲଜ କରିବା କଥା ନୁହେଁ କି ଗୋଟେ ସ୍ତ୍ରୀ ଉପରେ କେବେ ବି ଗୋଟେ ଭଲ ସ୍ୱାମୀ ହାତ ଉଠାଏ ନାହିଁ। ଯଦି ବି କିଛି ଭୁଲ ହେଇଯାଇଛି କି ଆପଣଙ୍କୁ ରାଗ ଲାଗୁଛି, ଶାନ୍ତ ରୁହନ୍ତୁ ସେଇ ଟାଇମ୍ରେ, ପରେ ତାଙ୍କୁ ବୁଝେଇବେ, କିନ୍ତୁ ହାତ ଉଠାନ୍ତୁ ନାହିଁ। ଗୋଟେ ଭଲ ସ୍ୱାମୀ ନିଜ ପତ୍ନୀର ଶିକ୍ଷଣୀୟ ଏବଂ ଆର୍ଥିକ ରୂପରେ ଉନ୍ନତ କରିବା ଉପରେ ଧ୍ୟାନ ଦେବା ଦରକାର। ଯଦି ପତ୍ନୀ ଅଶିକ୍ଷିତ, ତାଙ୍କୁ ପଢ଼ା ଲେଖା କରେଇକି ଏତେ ଯୋଗ୍ୟ ବନାନ୍ତୁ କି ସେ ନିଜେ ନିଜେ ସ୍ୱାବଲମ୍ବୀ ହେବେ ଏବଂ ନିଜ ସନ୍ତାନକୁ ଶିକ୍ଷା ମଧ୍ୟ ଦେଇପାରିବେ ଏବଂ ସମାଜରେ ମୁଣ୍ଡ ଟେକିକି ମଧ୍ୟ ବାଟ ଚାଲିପାରିବେ। ଗୋଟେ ଭଲ ପତି ସିଏ ଯିଏକି ନିଜ ପତ୍ନୀ ଉଚ୍ଚଶିକ୍ଷିତ ଏବଂ ନିଜ ପତ୍ନୀକୁ ନିଜ ଗୋଡ଼ ଉପରେ ଛିଡ଼ା ହେବା ପାଇଁ ଏବଂ ନିଜ ପତ୍ନୀକୁ ଆତ୍ମନିର୍ଭର ହେବାରେ ସାହାଯ୍ୟ କରନ୍ତି, ତାଙ୍କୁ ସପୋର୍ଟ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ଯଦି ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। କାରଣ ଆଗକୁ ଯଦି ଏମିତିକା ଭଲ ଭଲ ଟପିକ୍ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ। କାରଣ ଆପଣମାନେ ଲାଇକ୍ କଲେ ମୋତେ ଭିଡ଼ିଓ ବନାଇବା ପାଇଁ ବହୁତ ହି ମୋଟିଭେସନ୍ ମିଳିବ। ସବୁ ଭଲ ସ୍ୱାମୀ ନିଜ ପତ୍ନୀଙ୍କୁ କୌଣସି ବି କଥା ଲୁଚାନ୍ତି ନାହିଁ। ସବୁ ସୁଖ ହେଉ, ଦୁଃଖ ହେଉ, ସବୁ ପରିସ୍ଥିତିରେ ତାଙ୍କ ସାଥିରେ ଛିଡ଼ା ହୁଅନ୍ତି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓର କମେଣ୍ଟ ବକ୍ସରେ ଜୟ ମା ମଙ୍ଗଳା ଅବଶ୍ୟ ଲେଖନ୍ତୁ। ମା ମଙ୍ଗଳା ଆପଣମାନଙ୍କର ସମସ୍ତ ଦୁଃଖ ହରଣ କରିବେ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ମା ମଙ୍ଗଳା।